ବାଜା ବାଣ ବଜେଇକି ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥାଏ। ପୁଅ ମା ପାଖକୁ ଆସିଛି, ପାଦରେ ଚାଲି ଚାଲି ଆସିଛି, ମୁଣ୍ଡେ ନେଇ ପ୍ରଣିପାତ କରୁଛି ଏବଂ ମାର ଆଶିଷ ନେଇ ମୁଁ ଲଢୁଛି। ଗୁରୁଦେବ ଭାଇ କହୁଥିଲେ ଯେ ବିଧାୟକ ପ୍ରାର୍ଥୀ ନୁହେଁ, ପୁଅ। ବାସ୍ତବରେ ମୁଁ ପ୍ରାର୍ଥୀ ନୁହେଁ। ପ୍ରାର୍ଥୀ ହେଇଥିଲେ ବାଜା ବାଣ ବଜେଇକି ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥାଏ। ପୁଅ ମା ପାଖକୁ ଆସିଛି, ପାଦରେ ଚାଲି ଚାଲି ଆସିଛି, ମୁଣ୍ଡେ ନେଇ ପ୍ରଣିପାତ କରୁଛି ଏବଂ ମାର ଆଶିଷ ନେଇ ମୁଁ ଲଢୁଛି।
ସୂର୍ଯ୍ୟବଂଶୀ ଜିନ୍ଦାବାଦ, ସୂର୍ଯ୍ୟବଂଶୀ ଜିନ୍ଦାବାଦ।
ଆଉ ଯେତିକି ମା ମାନେ ମୋତେ ବାପାଙ୍କର ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମୋତେ ଆଶୀର୍ବାଦ ଦେଇଛନ୍ତି, ଆଶିଷ ଦେଇଛନ୍ତି, ତା ଋଣ ମୁଁ ସୁଝିପାରିବିନି, କେବେ ବି ସୁଝିପାରିବିନି। କାହିଁକି ନା ଆପଣମାନେ ମୋତେ ପୁଅ ବୋଲି ଗ୍ରହଣ କରୁଛନ୍ତି। ଆଉ ଗୋଟେ ପୁଅ କେବେ କ'ଣ ତା ମାର ଋଣ ସୁଝିପାରେ? ସୁଝିପାରିବ। ତେଣୁ ଆମ ଭିତରେ ଏଇ ଯେଉଁ ସମ୍ପର୍କଟା ହେଇଛି, ଗୋଟେ ଭଲ ପାଇବାର ସମ୍ପର୍କ। ଆପଣ ମାନେ ମୋତେ ଜାଣୁଛନ୍ତି, ମୋତେ ଚିହ୍ନୁଛନ୍ତି ଏବଂ ମୁଁ ଏତିକି କଥା ଆଜି ଆଧ୍ୟାତ୍ମିକ ଜାଗାରେ କଥା ଦେଇକି ଯାଉଛି, କେବେ ବି ଆପଣଙ୍କ ପୁଅ ଆପଣଙ୍କୁ ନିରାଶ କରିବନି। ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି। କାରଣ ଇଏ କଥା ମୋ କଥା ନୁହେଁ, ଇଏ ମୋ ମା ମୋତେ କହିକି ପଠେଇଥିଲେ। ଯେତେବେଳେ 11 ଦିନରେ ବାପାଙ୍କର ଦେହାନ୍ତ ଘଟିଲା, ତାର 11 ଦିନ କର୍ମ ସରିଲା, 12 ଦିନ କର୍ମ ସରିଲା, ବନ୍ଧୁବାନ୍ଧବ ସବୁ ଘରକୁ ପଳେଇଲେ। ତାପରେ ମୁଁ ଯାଇକି ମା ପାଖରେ ରାତିରେ ଦିନେ ବସିଲି। ମା, କରିବି ତ କ'ଣ କରିବି? ତ ଚାକିରି ବାକିରି କରିଥିଲି, ତୁ ମୋତେ ଏତେ ପାଠଶାଠ ପଢ଼େଇଛୁ, ମୁଁ ସେ ଦିଗରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ପରିବାର ପାଳନ କରିବି, ସେ ଜିନିଷ କରିବି ନା ବାପା ଯେଉଁ ଛାଡ଼ି ଚାଲି ଯାଇଛନ୍ତି ବିଶାଳ ପରିବାର, ସେ ବିଶାଳ ପରିବାରର ସଦସ୍ୟ ହେଇ ସେବା କରିବାର ସୁଯୋଗ ମିଳୁନି? ମା ଗୋଟିଏ କଥା ମୋତେ କହିଲେ, ହେଲେ ତୁ ଜମା ବ୍ୟସ୍ତ ହନା। ତୁ କାହିଁ ଭାବୁଛୁ ତୋ ପରିବାରଟି ତୋର ସାନ ଭଉଣୀ ଆଉ ତୋ ମା ଭିତରେ ସୀମିତ ରହିଗଲା ବୋଲି? ତୁ ଘରୁ ଥରେ ବାହାରକୁ ପାଦ କାଢ, ହଜାର ହଜାର ମା ତୋତେ ଆଶିଷ ଦେବା ପାଇଁ ହାତ ବଢ଼େଇଦେବେ। ସେଇ କଥାଟି ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଛି ଏବଂ ଆପଣମାନଙ୍କର ଏ ଭଲ ପାଇବା, କେବେ ବି ମୁଁ ଭୋଟ କଥା କହିବିନି ଆଜ୍ଞା, କେବେ ବି କହିବିନି। କାରଣ ଇଏ ଯେଉଁ ଭଲ ପାଇବା, ଏ ଯେଉଁ ହୃଦୟର ସମ୍ପର୍କ, ଏକୁ ଭୋଟରେ ତଉଲେଇ ହେବ ନାହିଁ। ଏଟା ଗୋଟେ ସମବେଦନା ଅଛି, ଗୋଟେ ସମ୍ବେଦନା ଅଛି।